ଦେଖନ୍ତୁ, ଆମର ଭାରତ ହେଉଛି ସର୍ବଧର୍ମୀୟ, ସବୁ ଜାତିର ରାଷ୍ଟ୍ର। ସେଥିପାଇଁ ଆମେ ଦାବି କରୁଛୁ ସମସ୍ତଙ୍କୁ ସମାନ ଭାବରେ ଦେଖାଯାଉ। ସେ ଜେନେରାଲ ହୁଅନ୍ତୁ, ଏସସି ହୁଅନ୍ତୁ, ଏସଟି ହୁଅନ୍ତୁ, ଓବିସି ହୁଅନ୍ତୁ, SCBC ହୁଅନ୍ତୁ, ସମସ୍ତଙ୍କୁ ସମାନ ଭାବରେ ଅଧିକାର ଦିଆଯାଉ। ଏହା ହିଁ ଆମ ଦାବି।
ଜେନେରାଲ ପିଲାଟି ପରୀକ୍ଷା ଦିଏ, ତା ସହିତ ଏସସି ଆଉ ଓବିସି ପିଲା ବି ପରୀକ୍ଷା ଦିଅନ୍ତି, କିନ୍ତୁ ସେମାନଙ୍କୁ ଜେନେରାଲ ପିଲାଙ୍କୁ କମ୍ ବେସ୍ ମାର୍କ, ଏସସି ଏସଟି ସେମାନଙ୍କୁ ଅଧିକ ବେସ୍ ମାର୍କ କାହିଁକି ଦିଆ ହୁଏ?
ଦେଖନ୍ତୁ, ଗୋଟେ ଏସସି ଏସଟି ପିଲା ଯେଉଁ ଧାରଣାରୁ ପିଲାବେଳୁ ବଢ଼ି ବଢ଼ି ଆସେ, ସେମାନଙ୍କ ପାଖରେ ପଇସା ନଥାଏ, ପାଠ ପଢ଼ିବାକୁ ସେମାନେ ଅବହେଳିତ ହୁଅନ୍ତି। ସେଥିପାଇଁ ସରକାର ଦୃଷ୍ଟି ରଖି ଆମର ଭୀମରାଓ ଆମ୍ବେଦକର, ଯାହାକି ଗରିବ ଲୋକମାନଙ୍କର ଜନତା, ପଛୁଆ ବର୍ଗମାନଙ୍କ ପାଇଁ ଭଗବାନ, ସେ ଯେଉଁ ଆମ୍ବେଦକର ଲେଖିଛନ୍ତି ସମ୍ବିଧାନ, ସେ ସମ୍ବିଧାନକୁ ଆମେ ବଞ୍ଚେଇକି ରଖିବାକୁ ଚାହୁଁଛୁ। ଆଉ ଆମ୍ବେଦକର ଯେଉଁଟା ଲେଖିଛନ୍ତି ସେଇଟା ଠିକ୍ କରିଛନ୍ତି। ପଛୁଆ ବର୍ଗମାନଙ୍କୁ, ଏସସି ଏସଟି ପିଲାମାନଙ୍କୁ ଯେଉଁ ଅଧିକାର ମିଳିଛି, ସେ ଆମକୁ ସମର୍ଥନ କରୁଛି।
କହିବା ଆଜି କଂଗ୍ରେସ?
ଦେଖନ୍ତୁ, ଓଡ଼ିଶାରେ ପଛୁଆ ବର୍ଗମାନଙ୍କ ପାଇଁ ଛାତ୍ରଛାତ୍ରୀମାନେ ବହୁତ ଅବହେଳିତ ହେଉଛନ୍ତି। ଯେଉଁମାନେ କି ସେମାନେ କଲେଜ ପଢ଼ିବାକୁ ଗଲାବେଳେ ଅବହେଳିତ ହେଉଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ସଂରକ୍ଷଣ ମିଳୁନି। ଏଥିପାଇଁ ଯେଉଁ ସରକାର 11.20.5% ସଂରକ୍ଷଣ ରଖିଛନ୍ତି, ଏହାକୁ ଆମେ ବଢ଼େଇ 27% ପାଇଁ ଦାବି କରିଛୁ। ଏହାକୁ ମୋହନ ମାଝୀକୁ ଜଣେଇଛୁ। ଆମ ଦାବି ପୂରଣ ହେଲା ଯେ ଆଜି ଦିନ କାଳ ଦିନ ରାତି କାଳ ଅବହେଳିତ ଏଇଠି ବସିବୁ। ଆଉ ମୋହନ ମାଝୀକୁ ଦାବି କରୁଛୁ 25% ଓବିସି ମାନଙ୍କୁ, ପଛୁଆ ବର୍ଗମାନଙ୍କୁ ସଂରକ୍ଷଣ ଦିଅନ୍ତୁ।
କାଲି ବିଜେଡି ମଧ୍ୟ
ଦେଖନ୍ତୁ, ବିଜେଡି 25 ବର୍ଷ ହେଲା ରହିଛି। ସେ ଦାବି କରିବା ଗୋଟେ ଦୁଷ୍ୟନ୍ତ କାରଣ, ଦୁର୍ଭାଗ୍ୟର କାରଣ। ସେ ସରକାର ଥିଲାବେଳେ କରୁଥିଲା କ'ଣ? ଆଜି ଯେତେବେଳେ ଆମେ କଂଗ୍ରେସ 27% ସଂରକ୍ଷଣ ମାଗୁଛୁ, ସେତେବେଳେ ସେମାନେ ଆସିକି ଦାବି ପୂରଣ ପାଇଁ ବିରୋଧୀ ଭାବେ କରୁଛନ୍ତି। ଏହା ଦାବି ରହିଛି କଂଗ୍ରେସର। ଆମର ମୋହନ ମାଝୀକୁ ଆମେ ଦାବି ମାଗୁଛୁ, 27% ସଂରକ୍ଷଣ ଆମକୁ ଦିଅନ୍ତୁ ପଛୁଆ ବର୍ଗଙ୍କ ପାଇଁ।
ସରକାର ଯଦି ଆପଣଙ୍କର ଦାବିଟା ଯଦି ପୂରଣ ନ କରିପାରିବେ, ଅଣଦେଖା କରିବେ?
ଦେଖନ୍ତୁ, ଆମେ ସରକାର ପାଖରେ ଆଗରୁ ଲୋକ ଜାଣିଛନ୍ତି ଛାତ୍ର କଂଗ୍ରେସ କ'ଣ କରିପାରେ, କଂଗ୍ରେସ ବି କ'ଣ କରିପାରେ। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମେ ଏଇ ଦାବି ପାଇଁ ଲାଗିବୁ, ଗଣଧାରଣାରେ ବସିବୁ।
ଭାଇ।